अल्लाह का दुआ मांगते हैं आप लोगों के।
ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ସମଙ୍ଗ ଗ୍ରାମରେ ନିଃସହାୟ ହୋଇପଡ଼ିଛି କିଡନୀ ଫେଲ୍ ରୋଗୀ। ଦିନେ ଖାଇଲେ 2 ଦିନ ଉପାସ। ନିଜେ ବାହାରେ ରହି କାମଧନ୍ଦା କରି ନିଜ ଘର ସିନା ତୋଳିଦେଲେ, କିନ୍ତୁ ପରିବାର ଚଳିବା ଅସମ୍ଭବ ହୋଇପଡ଼ିଛି ସାଜିଦ ଖାଁଙ୍କର। କିନ୍ତୁ ବର୍ତ୍ତମାନ ଦୈବ ଦାଉ ସାଜିଲା ଭଳି ଏଭଳି ଏକ ରୋଗରେ ପୀଡ଼ିତ ହୋଇପଡ଼ିଛନ୍ତି, ଆଉ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଖାଇବାକୁ ଦୁଇ ମୁଠା ମିଳୁନଥିବା ବେଳେ କିଡନୀ ଫେଲ୍ ରୋଗୀ ନିଃସହାୟ। ଚିକିତ୍ସା ହେବେ କିପରି, ସରକାରଙ୍କ ପାଖରେ ନିବେଦନ କରୁଛନ୍ତି। ସରକାର ଚିକିତ୍ସା ପାଇଁ ଯଦି ଦୟା କରନ୍ତେ, ତାହେଲେ ଏ ରୋଗରୁ ମୁକ୍ତି ପାଆନ୍ତା ବୋଲି ଗ୍ରାମବାସୀ କରିଛନ୍ତି ନିବେଦନ। ନିଜ ଗ୍ରାମର ଅନେକ ମୁରବୀ ବ୍ୟକ୍ତିମାନେ କୁହନ୍ତି, ଦିନ ଥିଲା ବାହାର ରାଜ୍ୟରେ ରହି କାମଧନ୍ଦା କରି ନିଜ ଘର କରିବା ସହ ହସଖୁସିରେ ରହୁଥିଲେ ସାଜିଦ। ବର୍ତ୍ତମାନ ଆମେମାନେ ଦୁଃଖରେ ଭାଙ୍ଗି ପଡ଼ିବା ସହ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଭଳି ରୋଗରୁ କିପରି ମୁକ୍ତି ପାଇବେ ସାଜିଦ। ବର୍ତ୍ତମାନ ଏଭଳି କିଡନୀ ଫେଲ୍ ରୋଗୀକୁ ସରକାର ଯଦି କୌଣସି ଉପାୟରେ ସାହାଯ୍ୟ କରିବେ, ତାହେଲେ ତାର ହସ ଖୁସିର ସଂସାର ଫେରିଆସିବ।
ମୁଁ ମାସେ ହେଲାନି ମୋର କିଡ଼ନୀ ଡିସିଜ୍ ପ୍ରୋବ୍ଲେମ୍ ଅଛି। ଦୁଇଟା କିଡ଼ନୀ ଅଲମୋଷ୍ଟ ଫେଲ୍ ହେଇଯାଇଛି। ମୋତେ କିଛି ଗଭର୍ଣ୍ଣମେଣ୍ଟରୁ କିଛି ସପୋର୍ଟ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ମୁଁ ଚାହୁଁଛି କି କିଛି ସପୋର୍ଟ ମିଳୁ। ମୋର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଡକ୍ଟର ରିକମେଣ୍ଡ କରିଛନ୍ତି, ତ ମୋତେ କିଛି ଗଭର୍ଣ୍ଣମେଣ୍ଟ ସପୋର୍ଟ ମିଳୁ, ଯାହା ପାଇଁ ମୋର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଗଲେ ମୋର ଗୋଟେ ନ୍ୟୁ ଲାଇଫ୍ଟା ମୋତେ ମିଳିବ। ମୁଁ ରିକ୍ୱେଷ୍ଟ କରୁଛି ଆମ ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ୟା ଆମ CM ହଉ କି ଆମର PM ହୁଅନ୍ତୁ, ମୋତେ ଟିକେ ଫୋନ୍ କରନ୍ତୁ, ତାକି ମୋର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ କିଛି ପଇସା ରଖିକି ମୁଁ କରିପାରିବି। ମୁଁ କିମ୍ସ ଯାଇଥିଲି। କିମ୍ସରେ ମୁଁ ପ୍ରଥମେ ICUରେ ଥିଲି, ସେଠି ରହିଲି। ତାପରେ ୱାର୍ଡ଼ରେ ଟ୍ରାନ୍ସଫର୍ ହେଲି, ସେଠି ଟ୍ରିଟମେଣ୍ଟ ଚାଲିଲା। ତାପରେ ଡିସଚାର୍ଜ ହେଇକି ମୁଁ ଘରକୁ ଆଇଛି।
ମୋର ପିଲା ସାନ ସାନ ଥିଲେ, ବାପା ମରିଗଲେ। ଅଇକା ପିଲାଙ୍କୁ ଇଏ କରି ଅଇକା ପୁଅର ଏମିତି ହେଇଛି, ତମେ କିଛି ମାନେ ସାହାଯ୍ୟ କର, ତମେ ସବୁ ପୁଅ ମାନେ ଅଛନ୍ତି। ଏ ମୋ ପୁଅର ଏତେ ଅସୁବିଧା ଅଛି।
ଏ ବିଷୟରେ କୋଉଠି କୋଉଠି ଅଭିଯୋଗ କରିଥିଲେ ଆପଣ? ଗଭର୍ଣ୍ଣମେଣ୍ଟରେ କୋଉଠି ଅଭିଯୋଗ କରିଛନ୍ତି ଯେ ମୋ ପୁଅ ଏମିତି ଅସୁବିଧା ଅଛି?
MLA ପାଖକୁ ଯାଇଥିଲି। ଆଉ ଏମିତି ଏମିତି ସବୁ କଥା, ସମସ୍ତେ ସାହାଯ୍ୟ କରୁଛନ୍ତି। ସମସ୍ତେ ଭାଇମାନେ, ପିଲାମାନେ ମୋର ସବୁ ଅଛନ୍ତି। ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ, ମୋ ପୁଅକୁ ଭଲ କରିଦିଅନ୍ତୁ, ଏମିତି କଥା ଅଛି। ବାପା ନାହିଁ, ଭାଇ ନାହିଁ, ମୋର କେହି ନାହାନ୍ତି। ମୁଁ ବହୁତ ପିଲାକୁ ବହୁତ ତକଲିଫ କରି ପୋଷିଛି।
ଗୋଟେ ପୁଅ ଇଏ?
ଦିଟା ପୁଅ ଅଛନ୍ତି। ଏ ବଡ ପୁଅ ଅଛି, ଏଇ ଚାକିରି କରୁଥିଲା, ଆଉ କେହି ନାହିଁ।
2 ଦିନ ପୂର୍ବରୁ ଖବର ମିଳିଲା ଭାଇଙ୍କର ଦୁଇଟା କିଡ଼ନୀ ଖରାପ ହେଇଯାଇଛି ଏବଂ ତାଙ୍କ ବୋଉ କିଡ଼ନୀ ଦେବେ ବୋଲି କହିଛନ୍ତି। 2 ଦିନ ପୂର୍ବରୁ ଯେତେବେଳେ ମୁଁ ଶୁଣିଲି, ମୁଁ ଆମ କିଛି ଟିମ୍ ସାଙ୍ଗରେ କଥା ହେଲି। କଥା ହେଇ ଆମେ କିଛି ଆମାଉଣ୍ଟ କଲେକ୍ସନ୍ କରିଥିଲୁ। 30,800 କିଛି ହେଇଥିଲା ଆମାଉଣ୍ଟ। କଲେକ୍ସନ୍ କରିକିରି ଆଣି ୟାଙ୍କୁ ଦେଲି। ଏଠି ଆସି ମୁଁ ଦେଖିଲି ବହୁତ ୟାଙ୍କର ଅବସ୍ଥା ବହୁତ ଖରାପ, ଘରେ ଚଳିବା ବି ପରିସ୍ଥିତି ବହୁତ ଖରାପ। ତେଣୁ ମୁଁ ଆମ ପ୍ରଶାସନକୁ ଏବଂ ସରକାରକୁ ଅନୁରୋଧ କରୁଛି ଏବଂ ଯେତେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁମାନେ ଭିଡ଼ିଓ ବନାନ୍ତି, ତାଙ୍କୁ ବି ଅନୁରୋଧ କରୁଛି, ଆସିକିରି ଏଠି ତାଙ୍କୁ ହେଲ୍ପ କରନ୍ତୁ।
ଜଣେ ଭାଇ କଣ୍ଟାକ୍ଟ କରିଥିଲେ ମୋତେ। ଏମିତି 6-7 ଜାଗାରୁ କଲ୍ ଆସିଲା କି ଭାଇ, ଏମିତି ପ୍ରୋବ୍ଲେମ୍ ହେଇଛି। ମୁଁ ଖିଦମତ ଫାଉଣ୍ଡେସନ ତରଫରୁ କାମ କରୁଛି। ଓଡ଼ିଶାର ବ୍ରାଞ୍ଚ ଯେଉଁ ଖିଦମତ ଫାଉଣ୍ଡେସନର ଅଛି, ସେଟା ମୁଁ ହ୍ୟାଣ୍ଡ ଓଭର କରୁଛି, ସେ ବ୍ରାଞ୍ଚକୁ ମୁଁ ଚଲାଉଛି। ତ ସେଇ ଖିଦମତ ଫାଉଣ୍ଡେସନ ତରଫରୁ ମୁଁ ଏଠି ପହଞ୍ଚିଛି, ଭାଇଙ୍କୁ କେମିତି ସାହାଯ୍ୟ ମିଳିପାରିବ, କେମିତି ସାହାଯ୍ୟ ତାଙ୍କୁ ଯୋଗାଇ ପାରିବ, ସେ ବ୍ୟବସ୍ଥା କରିବା ପାଇଁ।
ଦେଖିଲା ପରେ କେମିତି ଲାଗୁଛି ପିଲାଟା ଅବସ୍ଥା?
ହଁ, ଅବଭିୟସଲି ଦୁଃଖ ତ ଲାଗୁଛି। ଗରିବ ଫ୍ୟାମିଲି ଯେହେତୁ ତାଙ୍କର, ଗରିବ ବଡ଼ କ'ଣ ଆଜ୍ଞା, ଗୋଟେ ଛୋଟିଆ ରୋଗକୁ କୋଟି କୋଟି ଟଙ୍କା ପଡ଼ିଯାଏ। ତ ମୁଁ ସେଥିପାଇଁ ସମସ୍ତଙ୍କୁ, ପ୍ରଶାସନକୁ ବି ରିକ୍ୱେଷ୍ଟ କରିବି, ଯେଉଁମାନେ ସମାଜସେବୀ ଅଛନ୍ତି ମୋର, ସେ ଭାଇମାନଙ୍କୁ ବି ରିକ୍ୱେଷ୍ଟ କରିବି, ଦୟାକରି ଥରେ ଆସନ୍ତୁ ଏ ଜାଗାକୁ।
ଜଗତସିଂହପୁରରୁ ପ୍ରଶାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।